ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଦେଖନ୍ତୁ, ମୁଁ ମୋ କାମ କରିଛି, ହେଲେ ଏମିତିରେ ମୁଁ କେସ୍ଟା ଜିତି ପାରିନଥାନ୍ତି ଯଦି ମିସେସ୍ ରାଉତ ଏତେ ପ୍ରକାର ସାକ୍ଷୀ ଡକୁମେଣ୍ଟ ଯୋଗାଡ଼ କରି ଦେଇନଥାନ୍ତେ। ପ୍ରକୃତରେ ତ ଧନ୍ୟବାଦ ତାଙ୍କୁ ଦେବା କଥା।
ଏକଦମ ଠିକ କହିଲେ। ବର୍ତ୍ତମାନ ଆମେ ଆମର ଦଶହରା ବହୁତ ବଢ଼ିଆ ଭାବରେ ପାଳନ କରିବୁ। ଏଇ ଦଶହରାର ଆଲୋକ ଆମ ଜୀବନରେ ଆଣିଦେଇଛି ଆଶା।
ଆରେ ହଁ, ସିଏ ଆମକୁ କଥା ଦେଇଥିଲା, ଦଶହରା ଆଗରୁ ଆମ ଘରେ ଯେଉଁ ଅଶୁଭ ଶକ୍ତି ଅଛି ତାକୁ ସିଏ ଭଗେଇବ ଆଉ ଆମ ଜୀବନକୁ ଅନ୍ଧାରରୁ ଆଲୁଅକୁ ଆଣିବ, ଆଉ କରିକି ଦେଖେଇଲା।
ଆଉ ଭାଉଜ ତାଙ୍କ କଥା ରଖିଛନ୍ତି।
ଏକ୍ଜାକ୍ଟଲି।
ଆରେ ରୁହ ରୁହ, ଭାଉଜ କାହାନ୍ତି? ଆମେ କ'ଣ ଏକାଠି ଦଶହରା ପାଳିବାନି କି?
ଆରେ, ସେ ତ ଏବେ ଏଇଠି ଥିଲେ।
ସେ ନିଶ୍ଚୟ ବାହାରେ ଥିବ। ଚାଲ, ସମସ୍ତେ ଚାଲ ଦେଖିବା। ହଁ।
ହଁ, ଚାଲ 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 ଚାଲ। ଆଚ୍ଛା, ଭାଉଜଙ୍କ ସାଙ୍ଗେ ଜଣେ ଭଦ୍ର ବ୍ୟକ୍ତି ଆସିଥିଲେ, ତାଙ୍କ ବନ୍ଧୁ, ସେ ତ କାହିଁ ଦେଖାଯାଉନାହାନ୍ତି?
ଆଶା ହଠାତ୍ କାହାକୁ କିଛି ନ କହି କୁଆଡ଼େ ଚାଲିଗଲା? ଆମକୁ କାହାକୁ କିଛି କହିଲାନି କାହିଁକି?
ନାଇଁ ନାଇଁ, ସେ ଘରକୁ ମୁଁ ଏକା ଫେରିବିନି। ଫେରିବି ତ ମୁଁ ଆଶାକୁ ନେଇକି ଫେରିବି।
ହେଲେ ବାବା, ଭାଉଜ ତ ଏଠି ନାହାନ୍ତି ନା, ଆଉ ତମେ କହୁଛ ତାଙ୍କୁ ସାଙ୍ଗରେ ନେଇକି ଯିବ, ଏଇଟା କେମିତି ସମ୍ଭବ?
ଦେଖ, ଘରୁ ଅଲକ୍ଷ୍ମୀ ବିଦା ହେଇସାରିଛି। ବର୍ତ୍ତମାନ ମୁଁ ମୋ ଘରର ଲକ୍ଷ୍ମୀକୁ ନେଇକି ସାଙ୍ଗରେ ଫେରିବି।
ବାବା, ମୁଁ ଆଶାକୁ ନେଇକି ଫେରିବି।
ତମେ ପ୍ରକାଶ ଭାଇ, ତମେ ଜାଣିଛ ଭାଉଜ କୋଉଠି ଅଛନ୍ତି?
ବାବା ଯାହା ଭାବୁଛନ୍ତି ମୁଁ ବି ଠିକ୍ ସେଇଆ ଭାବୁଛି। ମୋତେ ଲାଗୁଛି ମା ଯୋଉଠି ରହେ ମା ବୋଧେ ସେଇଠିକି ଫେରିଯାଇଛି। ଆଉ ସେ ଜାଗାଟା ମୁଁ ବି ଜାଣିଛି। ବାବାଙ୍କର ମୋର ଯାଉଛୁ, ମାକୁ ନେଇକି ଆସୁଛୁ।
ମୁଁ ବି ଯିବି।
ଶୁଣ, ତମମାନେ ଗୋଟେ କାମ କର, ତମେମାନେ ବାବାଙ୍କୁ ନେଇକି ଫେରିଯାଅ ଆଉ ଘରେ ପହଞ୍ଚିକି ଆଶାକୁ ସ୍ୱାଗତ କରିବାର ବ୍ୟବସ୍ଥା କର। ମୁଁ ତାକୁ ନେଇକି ଫେରୁଛି।
ଠିକ ଅଛି, ଆମେମାନେ ସବୁ ତମକୁ ଅପେକ୍ଷା କରୁଛୁ। ତମେ ଡେରି କରିବନି, ଜଲ୍ଦି ଆସିବ।
ହଁ ବାବା, ମୁଁ ଆଶାକୁ ନେଇକି ଫେରୁଛି।
ଭାଇ, ଆମେ ସିନା ଯାଉଛେ, ହେଲେ ଆମେ ସତରେ କ'ଣ ଭାଉଜଙ୍କୁ ଫେରେଇ ଆଣିପାରିବା? ଭାଉଜ କ'ଣ ରାଜି ହେବେ?
ମୁଁ ଜାଣିନି ପ୍ରିୟା, ହେଲେ ମୁଁ ଥରେ ଚେଷ୍ଟା କରିକି ତ ଦେଖେ। ମୁଁ ଜାଣିଛି ଆଶା କେବେ ବି ମୋ ମୁହଁରେ ମନା କରିବନି।
ଆରେ ଇଏ ତମେମାନେ କ'ଣ ଆଶାକୁ ଏମିତି ସ୍ୱାଗତ କରିବ?
ନାଇଁ ନାଇଁ ବାବା, ମୁଁ ଏବେ ସବୁ ବ୍ୟବସ୍ଥା କରୁଛି।
ହଁ,
ଲାଲି, ଚାଲ ମୋ ସାଙ୍ଗରେ।
ଏ ବାବା, ଏତେ ବଡ଼ ଖୁସି ଖବରଟା ମାଆକୁ ଜଣେଇବାନି? ଆରେ ଫୋନ କରି ଜଣା ନା।
ଆରେ ତୁ ଠିକ କଥାଟା ମନେ ପକେଇଲୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଜଣଉଛି ର।
ଆଜ୍ଞା ଧରୁ, ଆମେ ରେଡ଼ି।
ଆରେ ମନୋରମା, ଆଗ କହିଲ ମାଙ୍କ ଦେହ କେମିତି ଅଛି?
ହଁ ହଁ।
ସବୁ ଠିକଠାକ ତ? ମନୋରମା, ଜାଣିଛ ଆମେ କେସ୍ରେ ଜିତିଗଲୁ। ଶିଲା ତାକୁ ଜେଲ୍ ହେଇଗଲା। ଜାଣିଛ ତାକୁ 7 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା। ମାନେ ବିଶ୍ୱାସ କରିବ ମନୋରମା, ଏଠି ସମସ୍ତେ ଏତେ ଖୁସି। ଆଜି ଯଦି ତମେ ଥାନ୍ତ ନା ପାଖରେ, ତମେ ବି ଖୁସିରେ ସାମିଲ ହେଇଥାନ୍ତ। ଠିକ ଅଛି, ତମେ ଫେରିଆସ, ଆମେ ସମସ୍ତେ ମିଶି ପୁଣି ଆଉ ଗୋଟେ ସେଲିବ୍ରେସନ କରିବାନି? ଇଏ ମନୋରମା, ଜାଣିଛ ଆଶା ବି ଆସୁଛି, ଏଇନା ଆସି ପହଞ୍ଚିବ। ପ୍ରକାଶ ଯାଇଛି ତାକୁ ସାଙ୍ଗରେ ଆଣିବା ପାଇଁ। ହଉ ମୁଁ ରହୁଛି, ପରେ କଥାବାର୍ତ୍ତା ହେବା। ଆଶା ଆସିବ ତ, ତାକୁ ସ୍ୱାଗତ କରିବା ବି ସବୁ ବନ୍ଦୋବସ୍ତ ଚାଲିଛି। ହଁ ହଁ ହଁ, ରହୁଛି, ବାଏ।
ମା, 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 ମା,
କାହାକୁ ଖୋଜୁଛନ୍ତି?
ମୋ ମା ଆଶା ସେଇଠି ରୁହନ୍ତି।
ଆଶା ତମ ମା?
ହଁ, ଆମେ ଆସିଛୁ ମାକୁ ନେଇଯିବା ପାଇଁ, ଟିକେ ଡାକି ଦିଅନ୍ତୁ ତ।
ଆଶାକୁ? ଆଶା ତ ଘରେ ନାହିଁ। ଆପଣମାନେ ବାହାରେ କାହିଁ ଠିଆ ହେଲେ? ଭିତରକୁ ଆସନ୍ତୁ। ଆସ, ଭିତରକୁ ଆସ।
ମାର ଜିନିଷପତ୍ର ଲୁଗାପଟା ତ ଏଇଠି ପଡ଼ିଛି, ତାମାନେ ଯାହା ହେଲେ ବି ମା ଏଇଠିକି ଫେରିବ। ଆମେ ଟିକେ ୱେଟ୍ କରିଯିବା।
ଆଜି ପରା ତମମାନଙ୍କର କୋର୍ଟରେ କେସ୍ ଥିଲା।
ହଁ ଥିଲା, ଆଉ ଆମେ ସେ କେସ୍ଟା ଜିତିଲୁ ମଧ୍ୟ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆଶା ନଥିଲେ ସେଇଟା କେବେ ବି ସମ୍ଭବ ହେଇପାରିନଥାନ୍ତା।
ହଁ, ମୁଁ ଜାଣିଛି ଆଶା ଏ କେସ୍ ପାଇଁ କେତେ ଲୋକଙ୍କ ପାଖକୁ କେତେ ଥର ଯାଇଛି, କେବଳ ପ୍ରମାଣ ଯୋଗାଡ଼ କରିବା ପାଇଁ। ସେ କଥା ସେ ନିଜେ ହିଁ ଜାଣିଛି।
ଆଚ୍ଛା, ଆପଣ କ'ଣ ଜାଣିଛନ୍ତି ଭାଉଜ କୋଉଠିକି ଯାଇଛନ୍ତି? ଆକ୍ଚୁଆଲି ଆମେମାନେ ତାଙ୍କୁ ଘରକୁ ଫେରେଇ ନେବାକୁ ଆସିଛୁ।
ନା, ମୁଁ ଜାଣିନି।
ମା ଯୁଆଡ଼େ ଯାଇଛି ଯାଇଥାଉ, ଏଇଠିକି ତ ଫେରିବ ନା। ଆମେ ଟିକେ ଅପେକ୍ଷା କରିଯିବା।
ଠିକ୍ ଅଛି, ଆପଣମାନେ ଏଇଠି ବସିଥାନ୍ତୁ, କାରଣ ମୋତେ ଯାହା ଲାଗୁଛି ସେ ଆସିବାକୁ ଆଉ କିଛି ଟାଇମ୍ ଲାଗିବ। ଆଉ
ଆଉ କ'ଣ?
ଘଟଣାଟା କ'ଣ ଏତେ ସହଜରେ ହେଇପାରିବ?
ମାନେ?
ପ୍ରକୃତରେ ଯିବାକୁ 2 ମିନିଟ୍ ଲାଗେ, କିନ୍ତୁ ସେଠୁ ଫେରିବାକୁ ବହୁତ ସମୟ ଲାଗେ। ଆପଣମାନେ ବସନ୍ତୁ, ମୁଁ ଚା କରିକି ନେଇକି ଆଉଛି।
ସେ ଏସବୁ କ'ଣ କହୁଛନ୍ତି?
ଆରେ, ସଜାସଜି ସବୁ ସରିଲା ତ? ଆରେ, ଏତେ ଡେରି ହେଲାଣି, ସେମାନେ ଏପର୍ଯ୍ୟନ୍ତ କ'ଣ ଫେରୁନାହାନ୍ତି?
ବାବା, ତୁ କାହିଁ ବ୍ୟସ୍ତ ହଉଛ କହିଲ? ଭାବୁଛ କ'ଣ ସବୁ ଜିନିଷପତ୍ର ସଜାସଜି କରି ଆସିବାକୁ ଟାଇମ୍ ଲାଗିବ ନା?
ନାଇଁ ରେ ଦିଲ୍ଲୀପ, ତୁ କହୁଛୁ ସିନା, ମୋତେ ବହୁତ ଟେନସନ୍ ଲାଗୁଛି। ଏ ଆସୁ, ତୁ ଟିକେ ଫୋନ୍ କଲୁ, ସେଠି କିଛି ଅସୁବିଧା ହେଲା କି?
ତେରିକା।
କର କର।
ନା ବାବା, ଫୋନ୍ ସୁଇଚ୍ ଅଫ୍ ଅଛି।
ହ୍ୟାଲୋ।
ଆରେ ବାବା, କେତେ ବାଟରେ ହେଲଣି? ଆଶାକୁ ନେଇକି ଆସୁଛ ତ?
ନା ଆସୁ ଅଙ୍କଲ, ଆଶା ଏଠି ନାହିଁ।
କ'ଣ କହିଲୁ, ସେଠି ନାହିଁ? ଫୋନ କରୁଥିଲୁ ତାକୁ?
ହଁ, ଆଦି ଫୋନ୍ କରିଥିଲା, କିନ୍ତୁ ତା ଫୋନ୍ଟା ସୁଇଚ୍ ଅଫ୍ ଅଛି।
ତାହେଲେ କ'ଣ କରିବ ତମେ ମାନେ? ଖାଲିରେ ଫେରି ଆସିବ?
ନା ଆସୁ ଅଙ୍କଲ, ମୁଁ ଅପେକ୍ଷା କରିବି। ମୁଁ ବାବାଙ୍କୁ କଥା ଦେଇଛି ମାନେ ଆଶାକୁ ନ ନେଇକି ଫେରିବିନି।
ବାବା, କ'ଣ ହେଲା?
ମୁଁ ଭାବୁଥିଲି ଆଶା ଏଠି ନାହିଁ ମାନେ ନିଶ୍ଚୟ ସେ ଘରକୁ ଯାଇଥିବ ବାବାଙ୍କୁ ଦେଖା କରିବାକୁ, ହେଲେ ସେ ସେଠି ବି ନାହିଁ।
ତାହେଲେ ଭାଉଜ କୁଆଡ଼େ ଗଲେ?
ବାବା, ମା ଯେଉଁ ଭଦ୍ରଲୋକଙ୍କ ସହିତ ଆସିଥିଲେ, ତମେ କ'ଣ ତାଙ୍କୁ ଜାଣିଛ? ଚିହ୍ନିଛ ତାଙ୍କୁ?
ଭାଇ, ସେ କିଏ? ଭାଉଜ ତ କହୁଥିଲେ ସେ ତାଙ୍କର ବନ୍ଧୁ ବୋଲି। ତମେ କ'ଣ ଆଗରୁ ତାଙ୍କୁ କୋଉଠି ଦେଖିଛ?
ହଁ, ଥରେ ତାଙ୍କ ସହିତ ମୋର ଗୋଟେ ପାର୍ଟିରେ ଦେଖା ହେଇଥିଲା, ହେଲେ ମୁଁ ତାଙ୍କୁ ଠିକ୍ସେ ଚିହ୍ନିନି, ଜାଣିନି ସେ କିଏ।
ମା ବୋଧେ ତାଙ୍କ ସହିତ କିଛି କାମରେ ଯାଇଥିବ। ଆଚ୍ଛା, ସେ କ'ଣ ମାଙ୍କ ସ୍କୁଲର କିଏ?
ନା ଆଦି, ମୁଁ ଜାଣିନି।
ତାହେଲେ କ'ଣ ଭାବୁଛ?
କୋଉ ବିଷୟରେ?
ଆପଣ କ'ଣ ଏବେ ଆପଣଙ୍କ ପରିବାର ପାଖକୁ ଫେରିଯିବେ ନା ଏମିତି ଅଲଗା ଆଉ ଏକୁଟିଆ ହେଇକି ରହିବେ? ଆପଣ କ'ଣ ଆପଣଙ୍କ ପରିବାର ସହିତ ଏ ଆନନ୍ଦ ମୁହୂର୍ତ୍ତକୁ ବିତେଇବାକୁ ଚାହୁଁନାହାନ୍ତି? ଇଚ୍ଛା ହେଉନି ଆପଣଙ୍କର?
ମୁଁ ମୋ ପରିବାର ସହିତ ଅନେକ ଭଲ ମୁହୂର୍ତ୍ତ କଟେଇଛି, ଅନେକ ଖୁସିର ମୁହୂର୍ତ୍ତ ବିତେଇଛି, ଯୋଉଟା ସାରା ଜୀବନ ମୋ ସାଙ୍ଗରେ ରହିବ। କିନ୍ତୁ ପ୍ରଥମେ ଆଗ ମୁଁ ମୋ କର୍ତ୍ତବ୍ୟ କରିବି, ଆଉ ମୋର କର୍ତ୍ତବ୍ୟ କରିସାରିଲା ପରେ ମୁଁ ମୋ ନିଜ କଥା ଭାବିବି।
କର୍ତ୍ତବ୍ୟ?
ବାପା, କୁହ ନା, କୁଆଡ଼େ ଯାଇଥିଲ? ସକାଳୁ ସକାଳୁ କୁଆଡ଼େ ଯାଇଥିଲ? କୁହ ନା ବାପା, କୁହ। କୁହ ନା ବାପା, କୋଉ କାମରେ ଯାଇଥିଲ? କୁହ ବାପା, କୁହ ନା। ତମେ ତ ମତେ କୋଉ କଥା ଲୁଚାଅନି, ସବୁ କିଛି କୁହ। ଏବେ କଣ ପାଇଁ କିଛି କହୁନ? କୁହ ବାପା, କୁହ।
ପରେ କହିବି, ଚାଲ ଖାଇଦେବା।
ଆଶା ମ୍ୟାଡାମ।
ହଁ,
ଆପଣ ଗଲା ପରଠାରୁ ସେ ଖାଲି ଆପଣଙ୍କ କଥା ହିଁ ପଚାରୁଛି, ବାରମ୍ବାର ପଚାରୁଛି ଆପଣ ଏଠାକୁ ଆସିବେ ନା ନାହିଁ।
ସତରେ ତମେ ମୋ କଥା ଏତେ ପଚାରୁଥିଲ?
ହଁ, ସତରେ ତମେ ଭାରି ଭଲ। ମୋ ମା ମତେ କେବେ ବି ଭଲ ପାଏନି, ସେ କେବେ ବି ମତେ ଦେଖିବାକୁ ଚାହେଁନି। ହେଲେ ତମେ ମତେ ବହୁତ ଭଲ ପାଉଛ। ତମକୁ ନ ଦେଖିଲେ ମୋ ମନ ଦୁଃଖ ହେଇଯାଏ।
ମୁଁ ସାରା ଜୀବନ ତୁମକୁ ଏମିତି ଭଲ ପାଇବି, ବହୁତ ଖୁସିରେ ରଖିବି, ଆଉ କେବେ ବି ତମକୁ ଦୁଃଖ ଦେବିନି।
ପ୍ରମିସ୍?
ପକ୍କା ପ୍ରମିସ୍।
ଆପଣ ତା ପାଇଁ ଯାହା କରିଛନ୍ତି ସେସବୁ ମୁଁ ସାରା ଜୀବନ ଭୁଲି ପାରିବିନି।
ମୁଁ କିଛି କରିନି, ଯାହା ବି କରିଛନ୍ତି କେବଳ ଆପଣ କରିଛନ୍ତି। ଆପଣ ନା ସେଦିନ ଏକଦମ ଠିକ୍ କହୁଥିଲେ ଯେ ଆପଣ ହିଁ ତାର ବାପା ଆଉ ଆପଣ ହିଁ ତା ମା।
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ କିଛି ଖରାପ ଭାବିବେନି ତାହେଲେ କହିବି।
ନା ନା, ମୁଁ କିଛି ବି ଖରାପ ଭାବିବିନି। ମୁଁ ଖରାପ କାହିଁ ଭାବିବି? ଯାହା ଆପଣଙ୍କର କହିବା କଥା କୁହନ୍ତୁ।
ନିଅନ୍ତୁ।
ଏଇଟା କ'ଣ?
ଆରେ ନିଅନ୍ତୁ, ଖୋଲନ୍ତୁ, ପଢ଼ନ୍ତୁ, ଜାଣିବେନି କ'ଣ?
ଏସବୁ ମୋ ପାଇଁ?
ହଁ, ଆରେ ଏଇଟାକୁ ହିଁ ତ ଦେବା ପାଇଁ ଆସିଛି ମୁଁ ଏଠିକି, କାରଣ ମୁଁ ଚାହେଁ ଯେ ଆପଣ ଏ ଜବ୍ଟି କରନ୍ତୁ। ଦେଖନ୍ତୁ, ମୋ ଡାଡ଼ିଙ୍କର ମିଡଲ୍ ଇଷ୍ଟରେ ବହୁତ ଗୁଡ଼ିଏ ବିଜନେସ୍ ଫାର୍ମ ଅଛି ଆଉ ତାଙ୍କୁ ସେଠି ଗୋଟେ ସିନିୟର ମ୍ୟାନେଜର ଦରକାର ଅଛି। ଆପଣଙ୍କ ଏଥିରେ ଏକ୍ସପିରିଏନ୍ସ ମ୍ୟାଚ୍ କରୁଛି, ସେଥିପାଇଁ ମୁଁ ଡାଡ଼ିଙ୍କ ସାଙ୍ଗରେ କଥା ହେଇଥିଲି ଆପଣଙ୍କ ବିଷୟରେ। ଆଉ ସେ ଜାଣିବାକୁ ଚାହାନ୍ତି ଯେ ଆପଣ ସେଠି ଜଏନ୍ କରିବେ ନା କରିବେନି। ତେଣୁ ମୁଁ ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟରଟା ଦେଲି। ଆପଣ ଚାକିରି କରିବେ ତ?
ମୋତେ ଆପଣ ଚାକିରିରେ ଅଫର୍ କରୁଛନ୍ତି?
ହଁ,